ଷ୍ଟାର କ୍ଲବର ପୂଜା ହଉଛି, ଆମେ ଏଇଟା ନୂଆ କରୁନାହୁଁ।
ଏ ଘଣ୍ଟ ଆସିକି ଏଠି ବଜେଇ ସାରିଲେଣି, ଘଣ୍ଟ ବାଲା ଏଠି ବଜେଇବା ଲୋକ ଭିତରୁ ବାହାରୁଛି।
ହ୍ୟାଲୋ।
ଗୋଟେ ଧନ୍ଦା ଚଲେଇଛ ତମେ ଏଠି।
ଶୁଣ ଯତିନି, ଶୁଣ, ସେ ହାଇସ୍କୁଲ ସାର୍ ତ କଣ କହୁଛନ୍ତି? ସେ ଦେବେନି କାଇଁ? ଆମ ଗାଁ ସ୍କୁଲ ପିଲାଙ୍କୁ ଯେତେବେଳେ ପାଠ ପଢଉଛନ୍ତି, ସେ ଦରମାଟା ଦିଆ ହଉନି କି? ଆମକୁ ଦେବ। ଆମର 5ଟା ବର୍ଷରେ ପୂଜା ମାନେ ତାକୁ ଦବାକୁ ପଡ଼ିବ କମ୍ପଲସରି। ଶୁଣ, ଯଦି ବେଶୀ କିଛି କହିବ, ଏଇ ଯୋଉ ଆମର ସେଇ ଯୋଉ ଛୋଟ ଗୁଡ଼ା ଏବେ ଆସୁନାହାନ୍ତି କି, ନୂଆ ନୂଆ ଖେଚକେନିଆ ଗୁଡ଼ା, ବେଚକେନିଆ, ଏଇ ଯୋଉ ଷଷ୍ଠ, ସପ୍ତମ, ଅଷ୍ଟମ ଯୋଉଗୁଡ଼ା ଆମର ପ୍ରସେସନ ବେଳେ ଆଗରେ ନାଚନ୍ତି ଛୁଆ ଗୁଡ଼ା, ହଁ, ତାଙ୍କୁ କହୁ ଯାଇ ପିଣ୍ଡାରେ ଝାଡ଼ା କରିଦେବେ ତାଙ୍କ ରାତିରେ। ସିଏ ବି ଶଳା ମନେ ରଖିବ କାହା ସାଙ୍ଗରେ ସେ ଲାଗି। ଷ୍ଟାର କ୍ଲବ ଟୋକା ଆମେ। ମୁଁ ଯାଉଛି ରବେ, ତମେ ଥାଅ, ମୁଁ ଯାଉଛି ପହଞ୍ଚ।
ଛୋଟ ଛୁଆଙ୍କର ଏଇ ଯୋଉ ମନ ବଢଉଛନ୍ତି, ଏଇ ଆମର ମଗନ ଗୋସାଇ।
କଣଟା ବଢେଇଲି?
ପିଲା ପିତିକା ତମେ ତାକୁ ଟେଇ ଟୁଆ ଦଉଛ, ଆସିକି ଆମର ଏଠି ଗୋଟେ ଆଜି ଗୋଟେ ହୋଳା କରିକି ଗଲେଣି ଏଠି।
ତମକୁ କିଏ କହିଛି କି ଦିନେ ବି?
କିଏ ଏଇଟା ପରା ସଦିକି ଗଲେ ଆମକୁ।
କିଏ?
ତମେ କୋଉଠି ଥିଲ ମତେ କହିଲ ଆଗେ, ଏପର୍ଯ୍ୟନ୍ତ କୋଉଠି?
ମତେ କହିଲନି, ମୁଁ ମରି ଯାଇଥିଲି କି? ମତେ କହିଦେଇଥାନ୍ତ, ଡାକି ଦେଇଥାନ୍ତ।
ତମେ ଏଠି ଏତେ ଜୋର ଯୋଉ ଚିଲା ହଉଥିଲା।
ତମେ ଛାଡ଼। କଣ ସେ ଚାନ୍ଦା କରିଥିଲେ ଗୋଟେ କଣ 200 300 କରିଥିବେ, ଦେଇ ଦେଇଥାନ୍ତ।
କିଏ? ଓ 500 ଟଙ୍କା ରାଜି ହେଇଥିଲେ ଆମର ଝୁଲଣ ଅପା ଦେବା ପାଇଁ, 5001। ଏଠି କଣ ଆମେ ଗଛ ଲଗେଇଛୁ ନା କଣ? ହଲାଇ ତମକୁ ପଡିଯିବ, ଧନ୍ଦା ଲଗେଇଛ ତ ତାଙ୍କୁ।
ରୁହ, ଟିକେ କଥା ତମେ ବୁଝ, ସେମାନେ କାହିଁକି ନଉଛନ୍ତି? ପ୍ରେସର ରହୁଛି ଆମର।
କଣ ପ୍ରେସର ହଉଛି?
ଆମର ଟେଣ୍ଟ ପଳଉଛି 3.5 ଲକ୍ଷ ଟଙ୍କା, ଲାଇଟ୍ ବାଲା ନଉଛି ଚେୟାର ସହ 2.5 ଲକ୍ଷ ଟଙ୍କା।
ଆମେ ଆଉ ପୂଜା କରୁନୁ।
ଅସୀମା ପଣ୍ଡା ଗୋଟେ ରାତି, ମଣ୍ଟୁ ଛୁରିଆ ଗୋଟେ ରାତି, ପପୁ ପମ୍ପମ ଅଭିଜିତ ମଜୁମଦାର ଗୋଟେ ରାତି, ଆଉ ଗୋଟେ ରହିଲା କିଏ, ହ୍ୟୁମାନ ସାଗର ଗୋଟେ ରାତି। ଏଥର ବମ୍ବେରୁ ଆମର ପ୍ଲାନିଂ ଚାଲିଛି, ସରିଲେ ପଇସା ଆସିବ କୋଉଠୁ? ତମେ ତ ଦେଖୁଛ ନା, ଆମର କଣ ଅଛି? ଆମେ କେବଳ ସମାଜ ସେବା।
ଓହୋ, ତମେ ସେ ସନି ଲିଓନକୁ ଆଣ କି ସେ ରାନୀ ପଣ୍ଡାକୁ ଆଣି ନଚାଅ, ମୋର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ଇଏ ଯୋଉ ଏଇଠି ଗିଜି ଗିଜି ହେଇକି ବହେ ସୋଦା ସୋଦି ହେଇଗଲା କଣ ପାଇଁ ମତେ ଖାଲି କୁହ। ମୁଁ ଟୋଟାଲ ପଇସା ଦବାର ନାହିଁ, ଗେନ୍ଧା ସେଠିକି ଯିବାର ନାହିଁ।
ଭାସିଗଲା, ଯିବ ନାହିଁ, ଯିବ ନାହିଁ। କିନ୍ତୁ କଥାଟା ହଉଛି କ୍ଲବ ପିଲା, ମୁଁ ଏଠି 5 ଜଣିଆ କଥା, ମୁଁ କଣ ଏକିଟିଆ ସେଠି? ମୁଁ ବର୍ତ୍ତମାନ କହିବି ମୋ ଘରୁ ଚାନ୍ଦା ମାଗନି, ସେମାନେ କହିବେ ସମସ୍ତେ ଆମ ଘରୁ ଚାନ୍ଦା ମାଗନି, ପୂଜାଟା ହବ କେମିତି?
କଣ ଆମର ଏଠି ତାପରେ ଚାନ୍ଦା ନେବେ? ତମେ ପରା ମେମ୍ବର ଅଛ, ତମେ ଦଉନଥିବ ପଇସା।
ମୁଁ ସେଇ ପରା ମେମ୍ବର ଚାନ୍ଦାଟା ଆମର ଏଇଟା ଯୋଉ ଆସିଥିବେ ମେମ୍ବର ହିସାବରେ ମାଗିଦେବି ଆଉ ମତେ ମାଗିବେ।
ମାନେ ସମସ୍ତଙ୍କଠୁ ଜଣେ ନେବ ନା କଣ?
ନା, ବୋଲା ହୋ। ହେଇ, ଆମେ
ଏଇ ଇଏ ତାନେ, ମୁଁ ତାନେ, ସିଏ ତାନେ, ଏମିତି ନା କଣ?
ଲୋକ ଯେତେବେଳେ ବାଡେଇବ ସେତେବେଳେ ଜାଣିବ।
ଆମକୁ ବାଡ଼େଇବେ ଛକ ଉପରେ, ଗଣେଶ ମୁଁ କେନିଆ ଅଜୁ ବିଶ୍ୱ ଠିଆ ହେଇଥିବା, ଆଉ ଦି ଚାରିଟା ଆମର ଯୋଉ ଅଛନ୍ତି ସବୁ ଖତରନାକ ଟୋକା ଅଛନ୍ତି। ଟୋଟାଲି ମଦ ଉଡୁଥିବ ଆମର ପୂଜା ମିଟିଂ ଆରମ୍ଭ କଲେକ୍ସନ ପାଖରୁ ଲାଷ୍ଟ ଯାଏ ମଦ ଉଡୁଥିବ।
ଏ ଗୋସେଇ। ଓ ତମ କଥା ଶୁଣିଲେ ହସ ଲାଗୁଛି। ଏ ତମେ ଯୋଉ ଆରଥରକ ବା ବହେ ଛେଚା ଖାଇକି ଆଇଥିଲ ଦି ତିନି ଥର, ପୁଣି ଆହୁରି କଣ ଯାଉଛ?
ସେଟା ବାହାଘରିଆ ଆମର ଅଲଗା କେସ୍ ସେଟା।
କିଛି ତ ଆମେ ଦେଖିନୁ।
ତମେ ଖାଇନ?
କିଏ?
ସରୁ ଗୋସାଇ ବାହାଘରିଆ ଯୋଉ ଖାଇଲେ।
ମୁଁ ବାହାଘରିଆରେ ଖାଇଛି ସିନା, କିନ୍ତୁ ଏଇ ଯୋଉ ଏଇ ଆମ ଯୋଉ ପ୍ରସେସନ ମେଢ ଫେଢ ଯୋଉ ନିଅ ଭସାଣି ଫସାଣିରେ।
ତମେ ଦିଟା ଯାକ ଛେଚା ଖାଇକି ଆଇଥିଲ।
ସେଇଗୁଡ଼ା ଖାତିର।
ତମେ ବା ତମ ପଛରେ ବା ସେଦିନ ଟଲି ଯାଇଥିଲା, ଯୋଉ ମଦ ପିଇକି ଯାହା ହଉଥିଲ, କୁକୁର ବା ଯାଇଥିଲା ଚାଟୁଥିଲେ ତମକୁ।
ସେ
ଛାଡ ସେ କଥା, ମୁଁ ମୋ ଅଙ୍ଗେ ନିଭେଇଥିବା ଗୋଟେ କଥା କହୁଛି। ମୁଁ ଛିଡା ହେଇଥାଏ, ଇଏ ଆଉ ଚାରି ପାଞ୍ଚ ଜଣ ଟୋକା ଜଣ ଘରକୁ ଗଲେ ଚାନ୍ଦା ମାଗିବା ପାଇଁ।